ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବଳି ଯାଉଥିବା ଭାତରେ କିପରି ଫ୍ରାଏଡ୍ ରାଇସ୍ ବନେଇ ପାରିବେ, ତାହା ମଧ୍ୟ ବହୁତ ସହଜରେ। ତେବେ ଡେରି କରିବାନି, ଆଜିର ରେସିପିଟିକୁ ଷ୍ଟାର୍ଟ କରିନେବା। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିନେବା। ଫ୍ରାଏଡ୍ ରାଇସ୍ ବନେଇବା ପାଇଁ ପ୍ରଥମେ ଆମେ ଗୋଟେ କଢ଼ାକୁ ଗରମ କରିନେବା। କଢ଼ାଟି ଗରମ ହେଇଗଲେ ସେଥିରେ ମୁଁ 2 ଚାମଚ ଦେଇଦେଲି ସୋରିଷ ତେଲ। ସୋରିଷ ତେଲ ବଦଳରେ ଆପଣ ରିଫାଇନ୍ ତେଲରେ ମଧ୍ୟ ବନେଇ ପାରିବେ। ତେଲଟି ଗରମ ହେଇଗଲେ ସେଥିରେ ହାଫ୍ ଚାମଚ ଦେଇଦେଲି ଜିରା। ଜିରା ଟିକେ ଫୁଟି ଆସିଲେ ଗୋଟେ ବଡ଼ ଚାମଚ ଦେଇଦେଲି ଅଦା ବଟା ଆଉ ରସୁଣ ବଟା। ଅଦା ରସୁଣ ବଟା ଦେଇସାରିଲା ପରେ ଅଳ୍ପ ଟିକେ ପାଣି ଦେଇକି ୟାକୁ ଭଲ ଭାବରେ କିଛି ସମୟ କଷି ନେବି, ୟାର କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ। ଅଦା ରସୁଣର ଗନ୍ଧ ଚାଲିଗଲା ପରେ ଏଥିରେ ମୁଁ କିଛି କାଟିକି ରଖିଥିବା ପରିବାକୁ ଗୋଟେ ଗୋଟେ କରିକି ଆଡ଼୍ କରିବି। ତ ପ୍ରଥମେ କଞ୍ଚା ଲଙ୍କାକୁ ଦେଇଦେବି। କଞ୍ଚା ଲଙ୍କା ଟିକେ ଭାଜି ହେଇ ଆସିଲେ ତାପରେ ଏଥିରେ ମୁଁ ଗୋଟେ ଗୋଟେ କରିକି ପରିବା ଆଡ଼୍ କରିବି। ତ ପ୍ରଥମେ ଦେଇଦେବି କଟା ହେଇଥିବା କିଛି ଗାଜର, କିଛି କଟା ହେଇଥିବା ବିନ୍ସ, ତାପରେ ବନ୍ଧାକୋବି। ବନ୍ଧାକୋବି ଏଠି ମୁଁ ଚେନେ ବନ୍ଧାକୋବି ନେଇଛି। ତାପରେ 2ରୁ 3 ଚାମଚ ନେଇଛି ଗ୍ରୀନ୍ ମଟର। ତେବେ ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଏଠି ପରିବା ମଧ୍ୟ ବ୍ୟବହାର କରିପାରିବେ। ତ ଏସବୁ ପରିବାକୁ ଦେଇସାରିଲା ପରେ ଆମେ ଅଳ୍ପ ସମୟ ପରିବାଟିକୁ ଭାଜିବା, ବେଶୀ ସିଝେଇବାନି, ଅଳ୍ପ ଅଳ୍ପ ସିଝିଲା ପର୍ଯ୍ୟନ୍ତ ହିଁ ଏହାକୁ ଭାଜିବା। ତ ପରିବାଟି ଆମର ଭଲ ଭାବରେ ଜଲ୍ଦି ସିଝିଯିବା ପାଇଁ ଏଥିରେ ମୁଁ ଗୋଟେ ବଡ଼ ଚାମଚ ଲୁଣ ଦେଇକି ଢାଙ୍କୁଣୀ ଦେଇକି କିଛି ସମୟ କଭର୍ କରିକି ଛାଡ଼ିଦେବି ପରିବାଟି ଆମର ସିଝିଯିବା ପାଇଁ। ପରିବା ଗୁଡ଼ିକ ତ ଏଠି ଆମର ଅଧା ଅଧା ସିଝି ଆସିଲାଣି। ଏବେ ଏଥିରେ ମୁଁ ଦେଇଦେଲି ହାଫ୍ ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ ଧଣିଆ ଗୁଣ୍ଡ, ଗୋଟେ ବଡ଼ ଚାମଚ ଗରମ ମସଲା ପାଉଡ଼ର। ଏସବୁକୁ ଦେଇସାରିଲା ପରେ ଭଲ ଭାବରେ ମିକ୍ସ କରିନେବା। ପରିବା ଗୁଡ଼ିକ ଭାଜି ହେଇ ଆସିଲେ ଲାଷ୍ଟରେ ବ୍ୟବହାର କରିବା କିଛି କସ୍ତୁରୀ ମେଥି। କସ୍ତୁରୀ ମେଥିଟି ଅପସନାଲ୍ ଅଛି, ଯଦି ଆପଣଙ୍କ ପାଖରେ ଆଭେଲେବେଲ୍ ନଥିବ ତାହେଲେ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଦେଲେ ଟିକେ ୟାର ସ୍ୱାଦ ବହୁତ ବଢ଼ିଆ ଲାଗିବ। ତ ପରିବା ତ ଆମର ଭାଜି ହେଇ ଆସିଲାଣି, ଏବେ ଏଥିରେ ଆମେ ଭାତକୁ ଦେଇଦେବା। ତ ଏଠାରେ ଦେଖନ୍ତୁ, ମୋର ଦିନର ଭାତ ବଞ୍ଚି ଯାଇଥିଲା, ତ ଏଟାକୁ ମୁଁ ରାତିରେ ବ୍ୟବହାର କରୁଛି। ତ ପୁରା ଭାତ ଦେଖନ୍ତୁ ଆମର ଗୋଟା ଗୋଟା ହିଁ ଅଛି। ଏବେ ଏଥିରେ ଆମେ ଭାଜିକି ରଖିଥିବା ପରିବାରେ ଅଳ୍ପ ଅଳ୍ପ ଭାତ ଦେବା ଆଉ ଏହାକୁ ମିକ୍ସ କରିବା। ଏକି ସହିତ ଦେଇଦେବେନି, ମିକ୍ସ କରିବା ପାଇଁ ଟିକେ ଅସୁବିଧା ହେବ, ତ ସେଥିପାଇଁ ମୁଁ ଅଳ୍ପ ଭାତ ଦେଲି ଆଉ ଏହାକୁ ମିକ୍ସ କଲି। ମିକ୍ସ କରିସାରିଲା ପରେ ବାକି ଥିବା ଭାତକୁ ମଧ୍ୟ ଦେଇକି ମିକ୍ସ କରିନେବା। ତେବେ ବଳକା ଭାତରେ ଫ୍ରାଏଡ୍ ରାଇସ୍ ତ ଆମର ପୁରା ଏକଦମ ରେଡ଼ି ହେଇସାରିଲାଣି। କେମିତି ଲାଗିଲା ଆପଣମାନଙ୍କୁ ଏ ରେସିପି ମୋତେ କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆପଣଙ୍କ ଘରେ ବି ଯଦି ଏମିତି ଭାତ ବଳି ଯାଉଥିବ, ତାହେଲେ ଭେଜିଟେବଲ୍ ଦେଇକି ଭାତଟିକୁ ଭାଜନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଘରେ ଥରେ ବନେଇଲା ପରେ ଛୋଟ ପିଲାମାନଙ୍କୁ ତ ବହୁତ ବଢ଼ିଆ ଲାଗିବ। ଆଉ ବନେଇଲା ପରେ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ଏଇଭଳି ନୂଆ ନୂଆ ରେସିପି ଦେଖିବା ଲାଗି ହେଲେ ଆମ ଚ୍ୟାନେଲ୍ ଓଡ଼ିଶା ଭିଲେଜ୍ ଫୁଡ଼କୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତାହାଦ୍ୱାରା ଯେବେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିବା ଲାଗି ପାଇପାରିବେ। ତେବେ ଆଜି ପାଇଁ ତ ଏତିକି, ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।